ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାଇଁ କରୁଛୁ ଦୂର, ଛୁଇଁଦେଲେ ରାଗି ଯାଉ କାହିଁ ଅଧୀର, ସାଇରାନା ପ୍ରେମକୁ ତୋ ଦୁଷ୍ଟ ନଜର।
ବହୁତ ସୁନ୍ଦର ଦୀପ୍ତି, ଯେତେବେଳେ ଗାଆନ୍ତି ମନକୁ ଛୁଏଁ ଗୀତ ଗୁଡ଼ିକ। ଦୀପ୍ତି ଯଦି ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସିଙ୍ଗର ନ ହେଇଥିଲେ, ଯେତେବେଳେ ମୁଁ ଆକ୍ଟିଂ କରୁନଥିଲି ସେତେବେଳେ ତ ମୁଁ କିଛି ଭାବିନଥିଲି, ବଟ୍ ଏବେ ସିଙ୍ଗର ଆକ୍ଟିଂକୁ ଛାଡ଼ିଦେଲେ ମୁଁ ଗୋଟେ କଥା ଭାବେ ଯେ କୌଣସି ଗୋଟେ ବ୍ୟାଙ୍କରେ କିଛି ଚାକିରି ବାକିରି କରି ବସିଥାନ୍ତି।
ଇଣ୍ଟରେଷ୍ଟ ଥିଲା ବ୍ୟାଙ୍କ?
ହଁ, ମୁଁ ବ୍ୟାଙ୍କିଂ ବି କୋଚିଂ ନେଉଥିଲି, ଇକୋନୋମିକ୍ସରେ ବି MA in economics କରିଛି, ତ ମୋର ସେଇ ଲାଇନ୍ ପ୍ରତି ଥିଲା। ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ, ତ ଏଇଟା ନ ହେଇଥିଲେ ସେଟା ହେଇଥାନ୍ତା। କିନ୍ତୁ ମୋ ଛୋଟବେଳୁ ଗୀତ ପ୍ରତି ମୋର ରୁଚି ଥିଲା, ବହୁତ ଛୋଟବେଳୁ, ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି। ମୋ ବାପାଙ୍କର ବି ବହୁତ ଗୋଟେ ଡ୍ରିମ୍ ଥିଲା କି ମୁଁ ଭାବିନଥିଲି କି ଏତିକି ବାଟ ଆସିପାରିବି ବୋଲି।
ସବୁଠୁ ଅଧିକା କଣ୍ଟ୍ରିବ୍ୟୁସନ କାହାର ରହିଛି ଦୀପ୍ତିଙ୍କ ଗୀତ ପଛରେ?
କଣ୍ଟ୍ରିବ୍ୟୁସନ୍ ମାନେ ମୁଁ ଯେତିକି ଜାଣିଛି ଯେ ଇଣ୍ଡଷ୍ଟ୍ରିରେ
ସିଙ୍ଗର ହେଲା ପରେ କିଏ ଅପରଚ୍ୟୁନିଟି ଦେଲେ ନଦେଲେ ସେଟା ପଛ କଥା, କିନ୍ତୁ ସିଙ୍ଗର ହବା ପର୍ଯ୍ୟନ୍ତର କଣ୍ଟ୍ରିବ୍ୟୁସନ କାହାର ଅଧିକା ରହିଛି?
ହଁ, ମୁଁ ସେ କଥା କହୁଛି କି ଷ୍ଟାର୍ଟିଂରୁ ହିଁ ଗୋଟେ ଯେତିକି ବି ସକ୍ସେସଫୁଲ୍ ମଣିଷଙ୍କୁ ଦେଖନ୍ତୁ କି ଯେତିକି ବି ଆଗକୁ ବହୁତ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ପଛରେ ଜଣେ ନୁହଁ ବହୁତ ଜଣଙ୍କର ହାତ ଥାଏ। ତ ଷ୍ଟାର୍ଟିଂରୁ ମୋ ବାପା ବୋଉଙ୍କର ବହୁତ ହି ଅବଦାନ ଅଛି, ଯେଉଁଟାକି ମୋତେ ଶିଖିବାଠୁ ଆରମ୍ଭ କରି ଆଉ ସ୍ପେଶାଲ ଏତିକି ବାଟ ଏଇ ଇଣ୍ଡଷ୍ଟ୍ରିରେ ନେଇକି ମାନେ ନେଇ ଆଣିକି ଥୋଇପାରିଲା ଭଳିଆ ଯେଉଁ କୁହନ୍ତି, ମୋ ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ସବୁ ଜାଗାକୁ ସେ ଯାଆନ୍ତି, ସବୁବେଳେ ମୋ ପାଖରେ ଥାଆନ୍ତି। ସେ ରାତି ଦିନ ଏମିତି ଅନିଦ୍ରା ହେଇକି ବି, ମୁଁ ବି ଅନିଦ୍ରା ହୁଏ, ବାପା ବି ଅନିଦ୍ରା ହୁଅନ୍ତି, ଏମିତି ବହୁତ କଷ୍ଟ ବି ମୋ ପାଇଁ ବାପା କରିଛନ୍ତି। ତେଣୁ ମୁଁ ସବୁତକ କ୍ରେଡ଼ିଟ୍ ଦେବି ମୋ ବାପାଙ୍କୁ, ଯେ ଯାହାଙ୍କ ପାଇଁ ମୁଁ ଏଇ ବାଟ ପର୍ଯ୍ୟନ୍ତ ଆସିପାରିଛି।
ଆଉ ସାରା ଓଡ଼ିଶା ଦୀପ୍ତିରେଖା ପାଢ଼ୀଙ୍କୁ ପାଇପାରିଛି। ଅସୀମା ପଣ୍ଡାଙ୍କୁ ଯେତେବେଳେ ବି ସବୁ ଟାଇଟଲ୍ସ ଦିଆଯାଏ, ଲାଇକ୍ ନଡ଼ିଆ ତେଲ, ହଳଦୀ ଗିନା, ଔଷଧ ନିଆ, ଏତେ peppy titles, I think one of the singer ଯିଏ କେତେ ପେପି ଟାଇଟଲ୍ସ ପାଆନ୍ତି ଇଣ୍ଡଷ୍ଟ୍ରିରେ। ଏଇଟା ମୁଁ ଜାଣିନି ଅସୀମା ପଣ୍ଡା ଏଇଟା ପଜିଟିଭରେ ନିଅନ୍ତି ନା ନେଗେଟିଭରେ, ବଟ୍ ଏଇଟା ପଜିଟିଭ I think. ଗୋଟେ या तो बहुत अच्छे बन जाओ या तो बहुत बुरे बन जाओ, बीच में रहोगे तो कुछ नहीं मिलेगा। ତ ମୋତେ ଲାଗେ କି ଅସୀମା ପଣ୍ଡା ଯୋଉଠି ଅଛନ୍ତି, she is going so higher. So ଏବେ ଫାଇନାଲି ଟ୍ରେଣ୍ଡିଂ ଷ୍ଟାର୍ସରେ ମୁଁ ଆମ ଷ୍ଟାର୍ସ ମାନଙ୍କ ପାଇଁ ପ୍ରତ୍ୟେକ ଥର କିଛି IQ questions ରଖିଥାଏ। So this time we will start with the first question.
ମୁଁ ବହୁତ ଡଲ୍।
ଆଚ୍ଛା।
ଆକ୍ଚୁଆଲି।
फिर भी we will go with it. ଏମିତି କୋଉ ଜିନିଷ ଅଛି ଯାହାକି ଉପରୁ ତଳକୁ ଆସେ କିନ୍ତୁ ତଳୁ ଉପରକୁ ଯାଏନି?
ଆଚ୍ଛା, ପାଣି।
ପାଣି ଉପରୁ ତଳକୁ ଆସେ କେମିତି?
ମାନେ ପାଣି ସବୁବେଳେ ତଳକୁ ତଳକୁ ଯାଏ ସେ ମାନେ।
ପାଖାପାଖି ଠିକ answer. The answer is rain, ବର୍ଷା। ଓକେ, ଫାଇନ୍। ଏମିତି କୋଉ ଜିନିଷ ଅଛି ଯୋଉଟା କି ଉପରୁ ତଳକୁ ଆସେ, ତଳୁ ଉପରକୁ ଯାଏ, କିନ୍ତୁ ନିଜ ଜାଗାରୁ ବିଲକୁଲ ହଲେ ନା?
ମେ ବି ମାଉଣ୍ଟେନ୍।
ନା, ମାଉଣ୍ଟେନ୍ ତଳକୁ କେମିତି ଆସେ?
ଓକେ, ହଁ।
Staircase. Okay, ୱାର୍ଲଡର ଲାର୍ଜେଷ୍ଟ ଆଣ୍ଟ କ'ଣ?
ଲାର୍ଜେଷ୍ଟ ଆଣ୍ଟ?
ହଁ, ୱାର୍ଲଡର largest ant. Do you know the name? ଆଫ୍ରିକାରେ ମିଳନ୍ତି। Some hints.
No idea.
Elephant.
Oh.
Okay, fine. We will quickly move to our background. What's in your bag? We will have a sneak peek on your bag କି କ'ଣ ରହିଛି bag ରେ। There's something else special. କ'ଣ ଏମିତି ଅଛି ଅସୀମା ମ୍ୟାଡ଼ାମ ସବୁବେଳେ କ୍ୟାରି କରନ୍ତି ନିଜ ସହିତ? We will go for it.
ଆରେ, ମାନେ ସତରେ ଦେଖେଇବା?
ହଁ, कुछ भी, कुछ भी।
ଦି ଚାରିଟା ଜିନିଷ କାଟିଦେବା।
ହଁ, ଯୋଉଟା କି ଅସୀମା ମ୍ୟାଡ଼ାମ ସହ ସେୟାର କରିବାକୁ ଚାହାନ୍ତି, ଆଉ କିଛି ଜିନିଷ ଅଛି ଅସୀମା ମ୍ୟାଡ଼ାମ ସେୟାର କରିବାକୁ ବିଲକୁଲ ଚାହାନ୍ତିନି। So we will have those things.
First start with phone.
Okay, that's very important for girls. Okay, Johnson baby powder. Seriously, Asima madam ସବୁବେଳେ ୟୁଜ୍ କରନ୍ତି?
ସବୁବେଳେ।
ଆଚ୍ଛା।
Till now.
Okay.
ତାପରେ ଆଉ କ'ଣ ଅଛି? ପାଣି ବୋଟଲ ଥାଏ, ବାକି ଆଜି ପାଣି ବୋଟଲ ନାହିଁ।
ଓକେ।
ଏଇଟା ମୋର ଦରକାର ନାହିଁ। ଏଇଟା ସବୁ କେବେ ବି ନଥାଏ ସବୁ। ଆଚ୍ଛା, ଏଇଟା।
ଆଚ୍ଛା, lipstick.
Lipstick.
Lipstick. Favourite shade କ'ଣ ଲିପଷ୍ଟିକ୍ରେ ନର୍ମାଲି ଅସୀମା ପଣ୍ଡାଙ୍କର?
Today I'm wearing
Red. Okay, red. What else there is? Okay, earphones. Singers ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ।
ଥାଏ ଫୋନ୍ ବି ନାହିଁ, ପାଣି ବୋଟଲ ସବୁ। ଆଚ୍ଛା, ଫୋନ୍।
ଆଚ୍ଛା, ଓକେ।
ଅନନ୍ୟା ଏବେ ଯୋଉଠି ମାନେ କେମିତି କହିବି, ଯୋଉଠି ୟଙ୍ଗଷ୍ଟର୍ସ ମାନଙ୍କ ସମୟ ଚାଲିଛି, କିନ୍ତୁ ଯୋଉଠି ଅନନ୍ୟା ଗୋଟେ ବହୁତ ବୟସରେ ଯେଉଁମାନେ ବଡ଼ ସିନିୟର, ସେମାନଙ୍କ ସହିତ ବର୍ତ୍ତମାନ ଅନନ୍ୟା ଡୁଏଟ୍ ଗାଉଛନ୍ତି, ସେଇ ଟାଇମ୍ର ଯୋଉ ପ୍ଲେଜର, ସେଇ ଟାଇମ୍ର ଯୋଉ ଅନର କହିବାକୁ ଗଲେ କେତେ ଖୁସି ଲାଗେ ଅନନ୍ୟାଙ୍କୁ?
ଆଜ୍ଞା। ବହୁତ ଅଧିକା ଖୁସି ଲାଗେ, କାହିଁକି ନା ଯେବେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି, ମୁଁ କେବେ ବି ମାନେ ସେଇଟା ଖାଲି ମୁଁ ଗୋଟେ ଯେମିତି ସେଇଟା ମୋ ଫୋର୍ଥ ଆଟେମ୍ପ୍ଟ ଥିଲା କେଉଁ ବି ରିଆଲିଟି ଶୋରେ। ତା ପୂର୍ବରୁ ମୁଁ ବହୁତ ରିଆଲିଟି ଶୋରେ ଯାଇଥିଲି, କିନ୍ତୁ ଫାଇନାଲି ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଜୁନିୟର ସିଜନ୍ 2କୁ କ୍ରାକ୍ କରିପାରିଲି ଆଉ ୱିନର୍ ହେଇପାରିଲି। ତ ସେତେବେଳେ ବି ଏଣ୍ଡ ହେବା ଯାଏଁ ବି କମ୍ପିଟିସନ୍, ମୁଁ କେବେ ବି ଏମିତି ଗୋଟେ ମୁଣ୍ଡରେ ଆସିନଥିଲା କି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ କେବେ ବି କରିପାରିବି, କାହିଁକିନା ସେଇଟା ହେଉଛି ପ୍ରତି ସିଙ୍ଗରଙ୍କର ଗୋଟେ ଅଲ୍ଟିମେଟ୍ ଡ୍ରିମ୍ ହେଉଛି ସେମାନେ ପ୍ଲେବ୍ୟାକିଂ କରିବେ।
ପ୍ଲେବ୍ୟାକ୍ କରିବେ।
ତ ମୋର ସେଇ ସ୍ପିୟରକୁ କେବେ ମୁଁ ଭାବି ହିଁ ପାରିନଥିଲି। କିନ୍ତୁ ଯେବେ ମୁଁ ଓଡ଼ିଶା ଆସିଲା ପରେ ପ୍ରେମାନନ୍ଦ ସାର୍ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେବ୍ୟାକ୍ର ଅଫର୍ ଦେଲେ, ତ ସେତେବେଳେ ମୁଁ ମାନେ ବହୁତ ଖୁସି ଲାଗିଥିଲା ଆଉ ମୁଁ ଚେଷ୍ଟା କରିଥିଲି ମୋର ବେଷ୍ଟ ଦେବା ପାଇଁ। ତ ତାପରେ ମୁଁ ଗାଇବା ଯେବେ ଆରମ୍ଭ କଲି, ଫାର୍ଷ୍ଟ ଫିଲ୍ମ ସଙ୍ଗ୍ ଯେଉଁଟା ମୁଁ ଗାଇଥିଲି ଅଗସ୍ତ୍ୟା ଫିଲ୍ମର, ଧୀରେ ଧୀରେ ତ ସେଇଟା ଯେହେତୁ ମୁଁ
ଆଚ୍ଛା, ଓକେ, ଆମେ ଶୁଣିବାକୁ ଚାହିଁବୁ ତମ ଫର୍ଷ୍ଟ ସଙ୍ଗ ଅଗସ୍ତ୍ୟା ଫିଲ୍ମର, ଆମେ ନିହାତି ଶୁଣିବାକୁ ଚାହିଁବୁ।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି, ଧୀରେ ଧୀରେ ମନ ଦେଇଦେଲି ଯେବେ ତୋ ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି।
ୱଣ୍ଡରଫୁଲ। ହ୍ୟୁମାନ ଭାଇ ନାହାନ୍ତି, ନହେଲେ ଆମେ ସେଟା ପୁରା କମ୍ପ୍ଲିଟଲି ଶୁଣି ପାରିଥାନ୍ତୁ।
Thank you. ଆଜ୍ଞା।
ଓକେ, ମୁଁ କିଛି ପିକ୍ଚର୍ସ ଦେଖେଇବି ତମକୁ ଆଣ୍ଡ ତମକୁ ଆଜ୍ୟୁମ୍ କରିବାକୁ ପଡ଼ିବ, ଯଦି ସେଇ ପିକ୍ଚର୍ସ କୌଣସି ଗୋଟେ ଫିଲ୍ମର ପୋଷ୍ଟର ହୁଏ, ତାହେଲେ ତାର ସେଇ ଫିଲ୍ମର ଟାଇଟଲ୍ କ'ଣ ରହିବ?
ଓକେ, ମାନେ ଯୋଉଟା ହେଇଯାଇଛି ଟାଇଟଲ୍ ଗୁଡ଼ାକ ନା ମୁଁ ନୂଆ ଟାଇଟଲ୍ ଦେବି?
ନା, ନୂଆ ବି ଦେଇପାରିବ, ଯୋଉଟା ହେଇଛି ଦେଇପାରିବ, because ସିକ୍ୱେଲର ଜମାନା ଚାଲିଛି।
ଓକେ, Okay,
So we will start with this.
ଏଇଟା ପଦ୍ମାବତୀ 2 ହେଲେ ଏମିତି ହବ ବୋଧେ।
Okay, fine. Okay, we will wait.
ମୁଁ ସ୍ନାପଚାଟ୍ରେ ଉଠିଲି, କୋଉଠୁ ତୁ କ'ଣ କ'ଣ ଆଣିଛୁ?
Okay, ଏଇଟା ଯଦି କୌଣସି ଗୋଟେ ଫିଲ୍ମର, ସର୍ଟ ଫିଲ୍ମର ପୋଷ୍ଟର ହୁଏ?
ଗୋଟେ ମା ତୁଝେ ସଲାମ।
ଓକେ, ଫାଇନ୍। ଶୋଇଲା ବେଳେ ମା ତୁଝେ। Okay, this one.
Oh God, my dad is gonna kill me. Khatron Ke Khiladi.
Okay, Khatron Ke Khiladi. Okay, ୟାଠୁ ଆଉ ବି ଭୟାନକ ଥିଲା, but I thought to use those.
Thank you. ମୁଁ ଏଇ ଫଟୋ ପାଇଁ ହିଁ ଘରେ ପଶି ପାରିବିନି ମତେ ଲାଗୁଛି। Ah, this is so cute. This is ତୁମି ହୋ ବନ୍ଧୁ ସଖା ତୁମି।
Okay, fine. So ଏଇଟା ଯଦି ଗୋଟେ ଫିଲ୍ମର ପୋଷ୍ଟର ହୁଏ, ତାହେଲେ ତାର ନାଁ କ'ଣ ରହିବ?
This is so tricky. मुझ में है दम।
ମୁଝ ମେଁ ହେ ଦମ।
कुछ भी, ମୋର କିଛି ମନେ ପଡୁନି। ଏମିତି ଗୋଟେ ଫଟୋ ଦେଖିଲେ ମୁଁ କ'ଣ ନା କହିବି?
ଓକେ, ଫାଇନ୍। ଏବେ ଫାଇନାଲି ଅନ୍ତରା ଚକ୍ରବର୍ତ୍ତୀ ଆମର ଏଇ ରାଉଣ୍ଡଟାକୁ ବହୁତ ୱେଲ୍ ପ୍ଲେଡ୍, ସୋ ତମକୁ ମିଳୁଛି ଆମ ତରଫରୁ ଢେର ସାରା ଭଲ ପାଇବା।
Thank you.
Okay,
ସେଇଟା ତ ମୁଁ ଏଇ ରାଉଣ୍ଡରେ ଭଲ ନ କରିଥିଲେ ବି ମିଳିଥାନ୍ତା।
ମିଳିଥାନ୍ତା। ଓକେ, ଫାଇନ୍। କିଛି ତ ଯାଉନି, ସେଥିପାଇଁ କୁଛ ବି ଆଉ କ'ଣ।
କୁଛ ବି ଆଉ।
ଏବେ ତାହେଲେ ଏଇ ଖୁସିରେ ଗୋଟେ ଗୀତ ହେଇଯାଉ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁପଟି କରି ବସେ, ଚୁପଟି କରି ହସେ, ଚୁପଟି କରି ଅଜାଣତେ ମତେ ଭଲ ପାଇ ବସେ।
Thank you.
Thank you.
ରୋଜାଲିନକୁ ଯେତେବେଳେ ଦେଖାଯାଏ, ସେ ସେମିତି ହିଁ ହସୁଥାନ୍ତି, ସେମିତି ତୁରତୁର ହଉଥାନ୍ତି, ନିଜ କାମ ଅଧା ଭୁଲିକି ଅଧା କରୁଥାନ୍ତି। ରୋଜାଲିନ ଏବେ କେତେ ପରିବର୍ତ୍ତନ ଆସିଛି ତାଙ୍କ ଭିତରେ, କେତେ ଚେଞ୍ଜେସ୍ ଆସିଛି?
କେଜାଣି, ମୁଁ ନିଜେ ବି ଜାଣିପାରୁନି ଯେ ମୁଁ କିଛି ବି ଚେଞ୍ଜ ହେଇଛି, ବଟ୍ ହଁ, କ୍ୱାରେଣ୍ଟିନରେ ଘରେ ରହିକି ମୋର ପେସେନ୍ସ ଲେଭେଲଟା ବହୁତ ବଢ଼ିଯାଇଛି। ତମେ ଯେମିତି କହିଲ ଯେ ମୋର ଧୈର୍ଯ୍ୟ ନଥାଏ, ତୁରତୁର ହୁଏ, ସୋ ମୁଁ ଘରେ ଏତେ ଦିନ ରହିବାର ଗୋଟେ ପେସେନ୍ସ ମୋ ଭିତରେ ଆସିଯାଇଛି ଆଣ୍ଡ ଆଉ ଟିକେ ଖାଇବା ପ୍ରେମୀ ହେଇଯାଇଛି।
ବଢିଯାଇଛି। ଆଚ୍ଛା। ଆଚ୍ଛା।
ଆଉ କ'ଣ ହେଇଛି? ଆଉ କିଛି ଚେଞ୍ଜେସ୍ ହେଇନି, ସେମିତି ଯେମିତି ଗେମ୍ ଖେଳୁଥିଲି ସେମିତି ଖେଳୁଛି, ଯେମିତି ଘରେ ଗାଳି ଶୁଣିବା କଥା।
ଆଚ୍ଛା, ବହୁତ ଗାଳି ଶୁଣନ୍ତି ରୋଜାଲିନ ଗେମ୍ ଖେଳକୁ ନେଇକି ଏନି ଟାଇମ୍। ମାନେ ସେ ଷ୍ଟେଜରୁ ଓହ୍ଲେଇବେ ତ ଗେମ୍ ଧରିକି ବସିବେ, ଷ୍ଟେଜକୁ ଚଢିବା ପୂର୍ବରୁ ଗେମ୍ ଧରିକି ବସିବେ, ଯେ ପ୍ରବଳ ଗାଳି ଶୁଣନ୍ତି ଆଣ୍ଟିଙ୍କଠୁ। ତ ସେଇଟା ଗେମ୍ ଖେଳଟା ଏବେ ବି ଅଛି?
ଅଛି, ଟିକେ କଣ୍ଟ୍ରୋଲ କରିଦେଇଛି ଏବେ ଟିକେ।
ଆଚ୍ଛା,
ସବୁ ତ ଗେମ୍ ଡିଲିଟ୍ କରିଦେଲି, ବାଛି ବାଛି ଦି ତିନିଟା ରଖିକି ସେତିକି ଖେଳୁଛି, ଆଉ ଖେଳୁନି।
ସେତିକି ଖେଳୁଛନ୍ତି। ଓକେ, ଲକଡାଉନରେ ବାସନ ମାଜିଛନ୍ତି ନା ନାଇଁ?
ୟେସ୍।
ଆଉ ଲୁଗା କଚା କଚି?
କଚା କଚି ତ ଏକ୍ଜାକ୍ଟଲି କରିନି, ବଟ୍ ୱାସିଂ ମେସିନରେ ପକେଇ ଦିଏ ଆଣ୍ଡ ସର୍ଭ ହଁ।
କାମ ନିଜେ କରୁଛନ୍ତି ନିଜର। କଣ କଣ ନୂଆ ରୋଷେଇ ଶିଖିଛନ୍ତି?
ନୂଆ ନୂଆ ଆଇଟମ୍ ଯେତିକି ନ ଶିଖିଛି, ତାଠୁ ବେଶୀ ଆଇଟମ୍ ନିଜେ ଖାଇଛି, ମାନେ ଘର ଲୋକ ଆଣ୍ଡ ସ୍ପେଶାଲି ଭାଇ ଯେହେତୁ ଏବେ ଘରେ ଅଛି, ସିଏ ସବୁବେଳେ ଡେଲି ଇଭିନିଂରେ କିଛି ନା କିଛି ନୂଆ ନୂଆ ଜିନିଷ ବନାଏ। ମୁଁ ଟିକେ ତାକୁ ହେଲ୍ପ କରିଦିଏ ଏମିତି କଟାକଟି ଟିକେ ଇଏ। ନିଜେ ବନେଇଛି ଗୋଟେ ଥର ମୁଁ ଗୁପଚୁପର ଗୋଟେ ଖାଲି ଆଳୁଟା ବନେଇଥିଲି, ପୁରା ବି ବନେଇନି।
ଏତେ ପରିଶ୍ରମ, ଓକେ।
ଆଣ୍ଡ ନୂଆ ଜିନିଷରେ ହଁ, ଗୋଟେ ଥର କ୍ୟାରାମେଲ କଷ୍ଟର୍ଡ ବନେଇଥିଲି, ସେଟା ବହୁତ ଟେଷ୍ଟି ବି ହେଇଥିଲା। ଚାଉମିନ, ମିକ୍ସ ଚାଉମିନ ଥରେ ବନେଇଥିଲି। ବହୁତ ରେୟାର ଜିନିଷ, ସୋ।
ରୁଟି ଗୋଲ ହେଲାଣି ନା ନାଇଁ?
ଅଟା ଦଳି ଦଉଛି।
ଆଚ୍ଛା, ରୋଜାଲିନ କେବେ ବାହା ହଉଛନ୍ତି? ବହୁତ ଜଣଙ୍କର ପ୍ରଶ୍ନ।
ଏବେ ତ ପ୍ଲାନିଂ ନାହିଁ। ଯେବେ ହବ ଲୋକମାନେ ଜାଣିବେ।
କେମିତି ପୁଅଟେ ଦରକାର? ଆମେ ଏଇଠି ଗୋଟେ ଚେଷ୍ଟା କରିବା ଯେ ଯୋଉମାନେ ଆଭେଲେବଲ ଅଛନ୍ତି, ସୋକଲ୍ଡ ବ୍ୟାଚଲର୍ସ ରହିଛନ୍ତି, ଯଦି ସେମାନେ ଇଣ୍ଟରେଷ୍ଟେଡ, ତେବେ ରୋଜାଲିନଙ୍କ ସହିତ ଆମେ କଣ୍ଟାକ୍ଟ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଆ ୱାନ୍ ଜରିଆରେ ବନେଇବୁ। ତ ରୋଜାଲିନଙ୍କୁ କେମିତି କ୍ୟାଣ୍ଡିଡେଟଟା ଦରକାର?
ଆକ୍ଚୁଆଲି ଆଗରୁ ବହୁତ ଗୁଡେ ମୋର କଣ୍ଡିସନ ଥିଲା, ବଟ୍ ଏବେ ମୁଁ ଯେବେ ଭାବୁଛି, ଏବେ ଟିକେ ଯେହେତୁ ମେଚର ହେବାକୁ ଯାଉଛି, ମାନେ ଟିକେ ବଡ ହେଇଗଲେଣି, ତ ମତେ ଲାଗୁନି ସେମିତି ବେଶୀ ଆଉ କିଛି କଣ୍ଡିସନ ଅଛି ମୋର। ବଟ୍ ହଁ, ଏଇଆ କି he should respect my career and my family, ବୁଝୁଥିବା ଦରକାର, ଭଲ ମଣିଷଟେ ହେଇଥିବା ଦରକାର।
ବୁଝିବେ ମାନେ କଣ, ତମ ଇଭେଣ୍ଟ ବୁଝିବେ ସବୁ? ଆଉ କଣ ବୁଝିବେ?
ମୋର ଯେତିକି ଟାଣ୍ଟ୍ରମ୍ସ ଅଛି, ସେଟାକୁ ଟିକେ କଣ୍ଟ୍ରୋଲ କରିବା।
ତା ମାନେ ରୋଜାଲିନ ଭାବୁଛନ୍ତି ପ୍ରବଳ ଛଇ ତାଙ୍କର। ଆଚ୍ଛା, ତ ସେ ସବୁକୁ ହ୍ୟାଣ୍ଡେଲ କରୁଥିବା ଦରକାର।
ସେତିକି ପେସେନ୍ସ ଥିବା ଦରକାର ଜଣଙ୍କର।
ସେ ନିଜ କାମ କିଛି କରିବନି, ଖାଲି ତମ କଥା ବସିକି ସବୁ ବୁଝିବ?
ଜାଣିନି।
ଆଚ୍ଛା, ନିଜ ଫିଲ୍ଡରୁ ହେଇଥିବା ଦରକାର ନା ଯେକୌଣସି ଜବରୁ ହେଲେ ଚଳିବ?
ମ୍ୟୁଜିକକୁ ମୋର ସପୋର୍ଟ କରୁଥିବା ଦରକାର।
ଆଚ୍ଛା, ମ୍ୟୁଜିକ ରୁ ହେଇଥିବା ଦରକାର ସେ ପୁଅଟା ନା ନନ୍ ମ୍ୟୁଜିକାଲ ପର୍ସନ ବି ଚଳିବ?
ଡଜଣ୍ଟ ମ୍ୟାଟର, ଖାଲି ମ୍ୟୁଜିକକୁ ଭଲ ପାଉଥିବା ଦରକାର ଆଣ୍ଡ ମୋ କ୍ୟାରିୟରରେ କେବେ ଯେମିତି ଅବଷ୍ଟାକଲ୍ସ ନ ଆସେ ସେଇଟା ଯୋଗୁଁ।
Matter. ନ ଆସେ। ଆଚ୍ଛା।